କରୋନା ସଂକ୍ରମଣରୁ ରକ୍ଷା ପାଇବା ଲାଗି ଅଭିନବ ଉପାୟ। ନିଜ ବାଇକ୍କୁ ଅଭିନବ ଉପାୟରେ ସଜାଇଛନ୍ତି ବିହାର ପାଟନାର ଜଣେ ବ୍ୟକ୍ତି। ଶରୀରକୁ ଯେପରି ପିପିଇ କିଟ୍ରେ ଢଙ୍କା ଯାଇଥାଏ, ସେପରି ବ୍ୟକ୍ତି ଜଣକ ନିଜ ବାଇକ୍କୁ ପଲିଥିନ୍ ଦ୍ୱାରା ଢାଙ୍କି ରଖିଛନ୍ତି। କେବଳ ଯେ ବାଇକ୍ ରହିବା ବେଳେ ଏହା କାମ ଦେବ ତା ନୁହେଁ, ବାଇକ୍ ଚଲାଇବା ବେଳେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଢାଙ୍କି ହୋଇ ରହୁଛି। ବ୍ୟକ୍ତି ଜଣକ ଆରାମରେ ପଲିଥିନ୍ ଭିତରେ ବସି ବାଇକ୍ ଚଲାଉଛନ୍ତି। ସମ୍ପୃକ୍ତ ବ୍ୟକ୍ତିଙ୍କ କହିବା କଥା, ତାଙ୍କର କୁନି ଝିଅକୁ ଟୀକା ଦେବା ପାଇଁ ସେ ହସ୍ପିଟାଲ ନେଇଥାନ୍ତି। ତେବେ ରାସ୍ତାରେ ଯିବାବେଳେ ଝିଅକୁ ଯେପରି କରୋନା ସଂକ୍ରମଣ ନ ହୁଏ, ସେଥିପ୍ରତି ଧ୍ୟାନ ଦେଇ ସେ ଏଭଳି ଉପାୟ ଆପଣାଇଥିବା କହିଛନ୍ତି।
मेरी एक 2 महीने की बच्ची है, जिसे मैं अगर हॉस्पिटल ले जाता हूँ तो मुझे काफ़ी परेशानी होती है। अंदर डर रहता है कि टीकाकरण ये सब दिलवाने के लिए अगर ले जाता हूँ तो डर मन में बना रहता है। उसी को मद्देनजर रखते हुए मैंने ये बनाया। ये अपने सुरक्षा के लिए लोग देखे, जागरूक हो, ताकि हम लोग महामारी पे कंट्रोल करें, इसको हाथ में रख के मैंने ये बनाया है।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।